OTLP ତରଫରୁ ବିଭିନ୍ନ ପ୍ରକାର ପନିପରିବା ମଞ୍ଜି ଯାକ, ଆମର ପାଣି ସୁବିଧା ଆଗରୁ ନଥିଲା, ଏବେ ମିଳିବାରୁ ଆମେ ବାହାର କରୁଛୁ ଆଉ ପନିପରିବା। ଆଗରେ ପାଣି ଅଲଗା ଜାଗାରେ ଯାଉଥିଲା। ଫାଷ୍ଟ DBIର ଗାଁରେ ମିଟିଂ ହେଲା, ତାପରେ ସର୍ଭେ ହେଲା। ସର୍ଭେ ହୋଇକି କେତେ ଲାଗିବ ସେ ହିସାବରେ ତାଙ୍କ ସାର୍ମାନେ ଆସିଥିଲେ, ସର୍ଭେ କରିକି ପରେ DBI କାମ ଚାଲୁ ହେଲା। ପାଣି ଜଳ ଯୋଗାଣ କରାହେଲା, ଷ୍ଟୋରେଜ୍ ଗୋଟେ ବନା ହେଲା, ସେଠୁ ଆଉ ଗୋଟେ ଟାଙ୍କି ବନା ହେଲା ତଳେ, ସେଠି ପାଖାପାଖି 600 ମିଟର ଖଣ୍ଡେ ହେବ ପାଣି ଆଇବାକୁ। ସେଠୁ ପରେ ଜମିକୁ ଆଇବାକୁ ଆମର 500 ମିଟର ଖଣ୍ଡେ ହେବ, ସବୁ ଜମିରେ ପାଣି ଯାଉଛି। DBIରୁ 15-16 ଏକର ଜମିରେ ପାଣି ମାଡ଼ୁଛି। ଆଗରେ ତ ଧାନ କରୁଥିଲୁ, ଏବେ ପନିପରିବା ଚାଷ, କଲରା, ବିନ୍ସ, ଟମାଟୋ, ଆଳୁ, କୋବି, ଲଙ୍କା, ବାଇଗଣ ସବୁ ଚାଷ କରିପାରୁଛୁ। ଆଗରେ ଗୋଟେ ଟାଇମ୍ ଚାଷ କରୁଥିଲୁ, କିନ୍ତୁ ପଇସା ଟିକେ କମ୍ ପାଉଥିଲୁ, 30-40 ହଜାର ଏମିତି। ଏବେ 3 ଟାଇମ୍ ପନିପରିବା ଚାଷ କରିବାରୁ ଆମେ 80-90 ହଜାର ଟଙ୍କା ପାଉଛୁ। ପନିପରିବା ଯାକ ବାହାରୁଥିଲା ଆଗରେ କମ୍ କମ୍, ଏବେ ତ ଟିକେ ଅଧିକା କରୁଛୁ। କିନ୍ତୁ ସେ ପନିପରିବା ଯାକ ପଚି ଯାଉଥିଲା, ଖରାପ ହେଉଥିଲା, ବଜାରରେ ନେଲେ ବି କମ୍ ବିକ୍ରି ହେଉଥିଲା। ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ ଗୋଟେ ଦିଆହେଇଛି OTLP ତରଫରୁ, ସେଥିରେ ଆମେ ରଖିକି ପରେ ରେଟ୍ ହେଲେ ବିକୁଛୁ। OTLP plus ITDA Malkangiri, Odisha ସରକାରକୁ ମୋର ଧନ୍ୟବାଦ।